ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଣ୍ଡେ ଦିନର ବ୍ଲଗ୍ ଆଉ 13 ତାରିଖର ଯେନ୍ଟାକି। ତ ମୁଇଁ ବାହାରିଥିଲି ଏଇଟା ମନ୍ଦିର ସବୁ ପୂଜା ସାମାନ ଧରିକିନା। ତ ଏଇନ ଦେଖୁନ୍, ସକାଳୁ ସକାଳୁ ଏଇଟା ବାଜିଛେ 9। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇନ ବଡ଼ଦା ପଇତା ବଟୁଛନ୍ ଆଉ ସନ୍ଧ୍ୟା ସେନ ପାନ ପତର ତୁଲୁଥିଲେ। ଆଉ ମୋର୍ ରଙ୍ଗୋଲି ମାନେ ଦେଖୁନ୍ କେନ୍ତା ଦିଶୁଛେ ଯେ କହିବେ କମେଣ୍ଟ ବକ୍ସରେ। ଆଉ ଏଇନ ମୁଇଁ କପଡ଼ା ଲତା ବି କିଛି ନେଇ ଶୁଖାବାର ମୋର୍, ଆସି ଗାଧିକିନା ଆସିଲି ଆଉ ଏଇଟା ରେଡ଼ି ହେଇକିନା ବାହାରୁଛେଁ। ତ ମାନେ ସାଙ୍ଗ ମିଳିଲେ କିନି ବୋଲେ ସାନବାପା କହିଲେ ଯିମା ବୋଲିକିନା, ତ ସେଥିଲାଗି ରେଡ଼ି ହେଇକିନା ବାହାରିଲି। ଆଉ ଦାଦା ଏଇନ ରେଡ଼ି ହଉଛେ ଅଫିସ୍ ଯିବାର୍ ଲାଗି। ଆଉ ମା ଘରର ପୂଜା ପାଠ ବି ଟିକେ ମା କରୁଛନ୍ ନା, ତ ସେଥିର୍ଲାଗି ମାକେ କହିଲି ଘରର ପୂଜା ତମେ କରବ ନା, ମୁଇଁ ଚାଲିଲି ମନ୍ଦିର ବୋଲିକିନା। ବହୁତ ଦିନ ଭାବିଥିଲି ନା ଅମାବାସ୍ୟା ଦିନ ମନ୍ଦିର ଯିମି ବୋଲିକିନା, ଆଜି ଉଆଁସ ଅଛେ ତାର ନା, ସେଥିର୍ଲାଗି ସୋମବାର ଦିନ। ଆଉ ଖାଲି ମାନେ ଘରେ କରିଦେବ, ମନ୍ଦିର ଫନ୍ଦିର ନେଇ ଗଲେ ଭଲ୍ ନାଇଁ ଲାଗେ ନା। ତ ଦେଖୁନ୍, ଏଇଟା ଆମେ ବାହାରିକିନା ପଲେଇ ଆଇଲୁ ମନ୍ଦିର ପାଖ୍କେ। ଆଉ ଏଇଟା ହଉଛି ଆମର୍ ଗାଁର ଶିବ ମନ୍ଦିର। ଆଉ ଦେଖୁନ୍, ସାଇଡ଼୍ରେ ଅଛି ଆମର ବନ୍ଦ ଅଛି, ବହୁତ ବଡ଼ ବନ୍ଧଟେ ବି ଅଛେ। ଆଉ ଏଇନ ଦେଖୁନ୍, ସାନବାପା ସାଙ୍ଗେ ମୁଇଁ ଆସିଛେଁ ଏଇଟା ମନ୍ଦିର। ଆଉ ଆମର୍ ଗାଁର ମନ୍ଦିରର ବହୁତ ଦୟନୀୟ ଅବସ୍ଥା ଅଛି, ଆପଣମାନେ ଦେଖିକିନା ଜାନିପାରୁଥିବେ। କିଛି ବି ଇମ୍ପ୍ରୁଭମେଣ୍ଟ ଆଉ ନେଇ ହେବାର୍ ଆମର୍ ଗାଁର ମନ୍ଦିରରେ। ତ ଯେନ୍ତା କି ସେନ୍ତା ଅଛେ, ବନାଲା ବେଲୁ ଯେନ୍ତା ଅଛେ ସେଇ ସାଙ୍ଗେ ଫାଟି ଉଦରିକିନା ଦୟନୀୟ ଅବସ୍ଥା ହେଇଯାଇଛେ ପୁରା। ତ କାଣା କହମା, ପୂଜାରୀ କହୁଥିଲେ ପଇସା ପତର ବି ଆସିଛେ, ଲେକିନ୍ ଉଦ୍ୟୋଗ କରବାର୍ ଲୋକ୍ ହେଲେ ତ ବନାବେ ନା, ମାନେ ଗାଁର ଲୋକ୍ ସାଥ୍ ନାଇଁ ଦେବେ ବେଲେ କାଣା କରବେ ଆଉ କହୁନ୍। ଖାଲି ଆସୁଛନ୍ ସବେ ନଡ଼ିଆ ପିଟିକିନା ଖାଲି ପୂଜା କରିଦେଇକିନା ପଲଉଛନ୍, ଲେକିନ୍ କେହି ଗୋଟେ ବି ମାନେ ମୁଡ଼ ଉଠାବାର୍ ଲୋକ୍ ନା କି ଗାଁର ମନ୍ଦିରକେ ଟିକେ ଆମେ ଭଲସେ ବନଉ ବୋଲିକିନା। ଯଦି କେହି ବି ଗାଁର ଲୋକ୍ ଦେଖୁଛନ୍, ଶୁଣୁଛନ୍ ବେଲେ ଶୁନନ୍ କି କହନ୍, ଯାହା ବି କରବାର୍ ଅଛି କରନ୍, ଲେକିନ୍ ଏଇଟା ସତ୍ କଥା ଆପଣମାନେ ଦେଖିକିନା ଜାନିପାରୁଥିବେ ଯେ ମନ୍ଦିରର କେନ୍ତା ଅବସ୍ଥା ଅଛି। ଖାଲି ଆସିକିନା ନଡ଼ିଆ ବାଡ଼େଇ ଦେଲେ ତ ନାଇଁ ହୁଏ ନା, ମନ୍ଦିରର ବି ଟିକେ ଇମ୍ପ୍ରୁଭମେଣ୍ଟ କରବାର୍ କଥା। ତ ଦେଖୁନ୍, ଆସିକିନା ଏଇଟା ଖଞ୍ଜା ଖୁଞ୍ଜି ମଡ଼େଇ ଦେଲୁ ଆଉ ଜଣେ ଭିତରେ ପୂଜା କରୁଛନ୍ ତାର୍, ତ ସେଥିର୍ଲାଗି ଆଉ ପାଣି ଆନି ଯିମା କହିଲେ ସାନବାପା, ତ ହଁ ଠିକ୍ ଅଛି, ଚାଲ ପାଣି ଆନିକିନା ଆଇମା। ଏଇନା ଦେଖ, ଆମର୍ ଷଣ୍ଢ ବାବାକେ ଟିକେ ନମସ୍କାର କରିଦେମା ଆଉ ଯିମା ଚାଲୁନ୍। ଆଜି ବହୁତ ଖାଲି ଅଛେ ପୁରା ମନ୍ଦିର, ବହୁତ ହି ଖାଲି, ମାନେ କେହି ବି ନାଇଁ ଆସବାର୍ ତ। ଆଉ ସାନବାପା ମୁଇଁ ଆସିଛୁ ଆଉ ଜଣେ ଆସିକିନା ଏଇଟା ପୂଜା କରୁଥିଲେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ବନ୍ଦର ଭ୍ୟୁ। ଏତ୍କି ଏଇଟା ବି ଏ ଯେ ମାନେ ମନ୍ଦିର ପରିବେଶ ସଫା ସୁତର ରଖୁଁ ହେଟା ବି ନାଇଁ ଭାବନ୍ ଯେନ୍ ପଡ଼ାର ଲୋକମାନେ ଅଛନ୍ ଯେ, ତ ସେଟା ବି ଟିକେ ଭାବତେ ବେଲେ ହେତା। ତ ସଫା ସୁତର ବି ଯାହା ତ ମନ୍ଦିରର ମାନେ ଅବସ୍ଥା ଅଛେ, ତାର୍ ସାଙ୍ଗେ ସଫା ସୁତର ସେ ପରିବେଶକେ ବି ସେମାନେ ନାଇଁ ରଖନ୍, ଆପଣମାନେ ଦେଖିକିନା ଜାଣିପାରୁଥିବେ। ତ ଦେଖୁନ୍, ଆଉ ଯିମା ଏବେ ଚାଲୁନ୍ ପାଣି ଆନବାର୍ ଲାଗି ସିଆଡ଼େ ନଳକୁଆଁ ଆଡ଼େ। ତ ଏଇଟା ଦେଖୁନ୍, ସାନବାପା ମୁଇଁ ଆସିଛୁ ଏଇଟା ପାଣି ଆନବାର୍ ଲାଗି। ମୁଇଁ ମାରିଦେଲି, ସାନବାପା ଛିନଲେ। ଆଉ ଦେଖୁନ୍, ଏଟା ମନ୍ଦିରର ପରିବେଶ ଏଟା ଦେଖିପାରୁଥିବେ ଆପଣ, କେନ୍ତା ଅବସ୍ଥା ହେଇଛେ ମନ୍ଦିରର ପରିବେଶ ଆପଣମାନେ ଦେଖିପାରୁଥିବେ। ଏନ ଦେଖୁନ୍, ପୁରା ବଡି ଗଛଟେ ଅଛେ, ବହୁତ ବଡ଼ଟେ। ଏଇଟା କହେସନ୍ ନା ଆମର ଯେନ୍ ବାପା ମାନଙ୍କର ଆଈ ନି ଥିଲେ କେଁ, ଆମେ ବାପା କହେସୁଁ, ବାପା ମାନଙ୍କର ଆଈ ଯେନ୍ ଥିଲେ ସେ ଏଇଟା ରୋଇଥିଲେ ବୋଲିକିନା। ତ ଏଇଟା ଗୋଟେ ଚିହ୍ନ ଅଛେ ତାଙ୍କର ବହୁତ ଦିନ। ଆଗର କାଲର ପରିବେଶ ବହୁତ ହି ଭଲ୍ ଥିଲା ଗାଁ ମାନଙ୍କର, ଏବର ପରିବେଶ ପୁରା ବେକାର ଏ। ଗାଁ ମାନକେ ରହବାରଟା ବହୁତ ହି ବେକାର ଜିନିଷ୍ ଏ ସତେ। ଗାଁ ମାନଙ୍କୁ ଯେନ୍ ଗାଁରେ ନା ମାନେ ଭାଇଚାରା ଅଛେ, ସବୁ ମିଳିମିଶିକିନା ରହୁଛନ୍, ସେ ଗାଁ ଏକା ଭଲ୍ ଏ। ଆମର୍ ଗାଁରେ ଏବେ ହେସବୁ ଆଉ ନେଇନା। ତ ବହୁତ କିଛି ଜିନିଷ୍ ଆମର୍ ଗାଁନେ ଆଉ ହଉଥିଲା ଆଗରୁ ବହୁତ ଜିନିଷ୍। ଲକ୍ଷ୍ମୀ ପୂଜାଟେ ଏତେ ଧୁମଧାମରେ ହଉଥିଲା ଆମର୍ ଗାଁନେ, ସେଟା ଆଉ ଏବେ ନେଇନା। ଏବେ ବାପାମାନେ ମିଶିକିନା ସପ୍ତାହ ପାରାୟଣ ଏଇଟା ମାନେ ସବୁ କରୁଥିଲେ, ସେଟା ବି ଏବେ ଆଉ କିଛି ନାଇଁ କରବାର୍ ନା। ତ କାଣା କହେମି ଆମର୍ ଗାଁର କଥା। ତ ଇନ ଦେଖୁନ୍, ଆମେ ଆସିକିନା ଏଇଟା ବୃଷଭରେ ପାଣି ଢାଲୁଛୁଁ, ମାନେ ଭିତରେ ପୂଜା କରିଦେଲୁନ, ଭିତର ପୂଜା କରିକିନା ଆସିକିନା ଇନ ପାଣି ଢାଲୁଛୁ। ତ ସବୁ ଜିନିଷ୍ ପୂଜା ପାଠ କଲା ବେଲେ ବି ବ୍ଲଗ୍ ବନେଇ ନାଇଁ ହୁଏ, ସବୁବେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଇନ ଗଙ୍ଗା ଜଲ୍ ଟିକେ ରୁକେଇ ଦଉଛୁଁ, ଗୋରସ୍ ଫୋରସ୍ ସବୁ ମିଶିକିନା କରିଦଉଛୁଁ। ଆଉ ଯିମା ଫେର୍ ଘରକେ। ବେଶୀ ବଡ଼ ବ୍ଲଗ୍ ତ ଆଜି ନେଇ ବନେଇ, ବହୁତ ଛୋଟ ବ୍ଲଗ୍ ବନେଇଛେ, ଖାଲି ମନ୍ଦିରର ବ୍ଲଗ୍ ହିଁ ବନେଇଛେ, ଘରେ ଆଉ କିଛି ବ୍ଲଗ୍ ନେଇ ବନେଇ। ତ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନେଇ ଭୁଲବେ। ଆଉ ବହୁତ ଦିନ ଗ୍ୟାପ୍ ହେଇଗଲା, ତ ମୁଇଁ ଦେଖିପାରୁଛେଁ ବହୁତ ଦିନ ଗ୍ୟାପ୍ ହେଇଗଲେ ଭ୍ୟୁଜ୍ କମି ଯାଏସି, ୱାଚ୍ ଟାଇମ୍ କମି ଯାଏସି, ସବୁ କମି ଯାଏସି। ନାଇଁ ତ ମୋରଟା ବହୁତ ବଢ଼ିଆ ଚାଲିଥିଲା ଇ କେତେ ମାସ ହେଲା, ଲେକିନ୍ ଏବେ ପୁରା ଡାଉନ୍ ହେଇଯାଇଛେ, ମୁଇଁ ମାସେ ଯେହେତୁ ଛାଡ଼ିଦେଲି ବୋଲିକିନା। ତ ଠିକ୍ ଅଛେ, ଯେନ୍ତା ସପୋର୍ଟ ରଖିଛନ୍ ସେନ୍ତା ସପୋର୍ଟ ରଖିଥାଉନ୍। ଯେନ୍ମାନେ ମୋତେ ଭଲ୍ ପାଏସନ୍, କମେଣ୍ଟ କରୁନ୍ ଆଉ ଦେଖୁନ୍। ତ ଆମେ ଏଇଟା ପୂଜା କରି ସାରିଲା ପରେ ଟିକେ ପରିକ୍ରମା କରିଦଉଛୁଁ ବୃଷଭ ବାବାକେ, ଆଉ ତାପରେ ଚଣ୍ଡୀ ମାଙ୍କର ପୂଜା କର୍ମା ସେନେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି କେହି ବି ମାନେ ଗଲତ ଭାବି ଗଲତ ନାଇଁ ନେବେ ମୋର୍ କଥାକେ, ମାନେ ଯିଏ ବି ଯଦି ଗାଁର କେହି ଦେଖୁଛନ୍ ବେଲେ ଯେନ୍ଟା ସତ୍ କଥା ମୁଇଁ ସେଟା କହିଦେଲି ଇନ। ଆଉ ମାନେ ଗାଁର କିଛି ବି ଇମ୍ପ୍ରୁଭମେଣ୍ଟ ହେବାର୍ କଥା। ଯିଏ ଯିଏ ଯାହାର ଯାହାର ମାନେ ଇଏରେ ବିଜି ରହିଛନ୍। ଆଜିକାଲି ଆକ୍ଚୁଆଲିରେ ଲାଇଫ୍ ମାନେ ବହୁତ ବିଜି ହେଇଗଲାନ। ସବେ ନିଜର୍ କଥା ଭାବୁଛନ୍ ଆଉ ନିଜର୍ ଘରର୍ କଥା ଭାବୁଛନ୍, ତାର୍ ଛଡ଼ା ଆର୍ କିଛି ନାଇଁ। 7-8 ସନ୍ଧ୍ୟାରେ ଘରକେ ଢୁକଲା କି ଘରର୍ ଗେଟ୍ରେ ତାଲା ପଡ଼ୁଛେ, ଏଇଟା ହିଁ ଚାଲିଛେ ଆଜିକାଲି, ଆଉ କିଛି ନାଇଁ। ଆଗ କାଲର୍ ବାଗିର୍ ଆଉ କିଛି ନାଇଁ ନା। ଆମେ ଯେତେବେଲେ ଛୁଆ ଛୁଆ ଥିନୁ, ବହୁତଟା ଏନ୍ଜୟ କରିଛୁଁ। ଏବେ ଆଉ ସେସବୁ କିଛି ନାଇଁ ନା। ସବେ ନିଜର୍ ନିଜର୍ ଘରେ ହିଁ ମସ୍ତ ରହୁଛନ୍ ସମସ୍ତେ। ତ ଦେଖୁନ୍, ଏଇନା ଆମେ ପୂଜା କରି ଦଉଛୁଁ। ତ ଆଉ ତାପରେ ଚଣ୍ଡୀ ମାଙ୍କର ପାଖେ ପୂଜା କରି ସାରିଲା ପରେ ଆମେ ଗଲୁ ତୁଳସୀ ଚଉରାରେ ପୂଜା କରବାର୍ ଲାଗି। ଆଉ ତାପରେ ଦେଖୁନ୍, ଆପଣଙ୍କୁ ଦେଖଉଛେ, ଇନ ମାଛ ଧରବାର୍ ଲାଗି ଜାଲ ବିଛଉଥିଲେ। ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକିନା ଭାବିଲି ଟିକେ। ତ ଦେଖୁନ୍, ମାଛ ଧରବାର୍ ଲାଗି ଏଇଟା ଜାଲ ବିଛେଇଥିଲେ। ଆମର ତ ଭାଇ କାର୍ତ୍ତିକ ମାସ ଚାଲିଛେ, ଆମେ ତ ମାଛ ମାଂସ କିଛି ଖାଉନି। ତ ପଲାମା ଇନୁ, ଚାଲନ୍। ଆଉ ଇନ ଦେଖୁନ୍, ଏଇଟା ପାଦୁକା ଦଉଛନ୍ ପୂଜାରୀ ଯେ, ଆଉ ଆମର ସିନ୍ଦୁର ଟିକେ ଟିକେ ଦଉଛନ୍ ଲଗାବାର୍ ଲାଗି। ପ୍ରସାଦ ଫ୍ରସାଦ ସବୁ କାଢ଼ିଦେଲେ ନା, ସବୁ ଧରିକିନା ଏବେ ଘରକେ ଯିମା। ତ ଠିକ୍ ଅଛି, ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମା। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆମେ ଆସୁ କି ନାଇଁ ଆସୁ, ସବୁଦିନ ମାନେ ସବୁ ସୋମବାର ଆମେ ଭୋଗ ପଠେଇ ଦେସୁଁ। ମୁଇଁ ଏଇଟା ଦେଖୁନ୍, ଖଞ୍ଜା ମିଞ୍ଜା ଧରିକିନା ଯାଉଛେଁ, ବାହାରମୁ ଏବେ। ତ ଆମର୍ ଘରୁ ସବୁଦିନ ସବୁ ସୋମବାର ଘରୁ ଭୋଗ ଆଏସି। ତ ପୂଜାରୀ ଆମର୍ ଜାନିଛନ୍ ସମସ୍ତଙ୍କର୍ ନାଁ ନୁହେଁ, ସମସ୍ତଙ୍କର୍ ନାଁରେ ପାଣି ଟୁକେ ଦେସନ୍ ଆଉ ଘରକେ ଭୋଗ ବି ନେଇ ଦେସନ୍। ତ ଠିକ୍ ଅଛେ, ଚାଲୁନ୍, ରହିଲି ଫ୍ରେଣ୍ଡସ୍, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ।